କଟକ ଚାଉଳିଆଗଞ୍ଜ ନୂଆ ନିମସାହିରେ ସଂକ୍ରମଣ ବଢୁଥିବାରୁ ଆଜିଠୁ ଆରମ୍ଭ ହୋଇଯାଇଛି door to door survey. ANM ଏବଂ ଅଙ୍ଗନବାଡ଼ି କର୍ମୀ ସର୍ଭେ କରୁଛନ୍ତି। ଘରୁ ଯେମିତି କେହି ନ ବାହାରିବେ ସେଥିପାଇଁ ଜଗିଛି ପୋଲିସ। ତେବେ ସିଏମ୍ସି ପକ୍ଷରୁ ନୂଆ ନିମସାହି ବାସିନ୍ଦାଙ୍କୁ କୌଣସି ସହାୟତା ନ ମିଳିବାରୁ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ କଟକ ଜିଲ୍ଲାର କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଜିଲ୍ଲା ପ୍ରଶାସନ, ସିଏମ୍ସି ସମେତ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷ। ଆଗାମୀ ଦିନରେ ଉଭୟ ଜିଲ୍ଲା ଏବଂ ସହରରେ କିଭଳି ଅଧିକ ଟେଷ୍ଟିଂ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି।
ଚାଉଳିଆଗଞ୍ଜ ନୂଆ ନିମସାହିକୁ ସିଏମ୍ସି କଣ୍ଟେନମେଣ୍ଟ ଘୋଷଣା କରିବା ପରେ ଆରମ୍ଭ ହୋଇଛି ଡୋର ଟୁ ଡୋର ସର୍ଭେ। କାହାକୁ ଥଣ୍ଡା, ଜ୍ୱର, କାଶ ଭଳି ଲକ୍ଷଣ ଅଛି କି ନାହିଁ ସର୍ଭେ କରୁଛନ୍ତି ଏଏନ୍ଏମ୍ ଓ ଅଙ୍ଗନବାଡି କର୍ମୀ। ନୂଆ ନିମସାହିରେ ଲୋକସଂଖ୍ୟା 335, ସେଥିରୁ 84 ଜଣ ପଜିଟିଭ ଚିହ୍ନଟ ହୋଇସାରିଲେଣି। ଲୋକମାନେ ଯେଭଳି ଘରୁ ନ ବାହାରିବେ ସେଥିପାଇଁ ଜଗିଛି ପୋଲିସ। ତେବେ ସେହି ଅଞ୍ଚଳକୁ ସିଲ୍ କରାଯାଇଥିବାରୁ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏପଟେ ସିଏମ୍ସି ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ନ ଦିଆଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପ୍ରଶାସନ ଆମ 3 ଦିନ ହେଲାଣି କିଛି ବୁଝୁନାହାନ୍ତି, କିଛି ବୁଝାବୁଝି, କିଛି ଖାଇବା ପିଇବା ବ୍ୟବସ୍ଥା କରୁନାହାନ୍ତି। ଆଉ କି ବର୍ତ୍ତମାନ କିଛି ପାଇନୁ ଆଜ୍ଞା। କାଲି ଆସିଲେ ସେ ସାଇ ଦେଖିକି କହିଲା କ'ଣ ତୁମକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ଏବେ ଯାଇକି ଦିନ 11ଟା ହେଲାଣି, ଘରେ ଚୁଲି ଲାଗିନି ଏବେ ଯାଇକି।
କିଛି ନାହିଁ ଆଜ୍ଞା, ଆମ ପାଇଁ ଖାଇବା ବ୍ୟବସ୍ଥା କିଛି ନାହିଁ। 4 ଦିନ ହେଲାଣି ଆମ ଛୁଆ ପିଲା କୁଆଡ଼େ ଯାଇପାରୁନାହାନ୍ତି। ଯେଉଁ କାମ ଧାମ କରୁଛୁ ସେ କାମ ଧାମ ପୁରା ଲୋକ ବନ୍ଦ କରିଦେଲେ। ବଜାରଘାଟକୁ ଗଲେ କିଛି ଦେଉନାହାନ୍ତି। ହଁ, ଆଉଛନ୍ତି ଯାଉଛନ୍ତି ପଛେ କିଛି ହଁ ବୋଲି କହୁଛନ୍ତି, କିଛି ଦେଉନାହାନ୍ତି ଆଜ୍ଞା।
ଏଠି ସର୍ଭେ ଆଗରୁ ହେଉଥିଲା, ଯେହେତୁ ଆଶାର ପଜିଟିଭ୍ ବାହାରିଲା, ଯେହେତୁ ବସ୍ତି, ସେଠୁ ବସ୍ତିର ସମସ୍ତଙ୍କ ଟେଷ୍ଟ ହେଲା। ସମସ୍ତଙ୍କ ଟେଷ୍ଟ ହେଲା ପରଠୁ 84 ଜଣଙ୍କର ବାହାରିଲା। ବାହାରିଲା ପରେ ପୁଣି ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ସବୁ ନେଗେଟିଭ୍ ଅଛି, ସେମାନଙ୍କର ପୁଣି ଲକ୍ଷଣ ଦେଖାଯାଇପାରେ। ସେଥିପାଇଁ ପୁଣି ଏବେ କଣ୍ଟେନମେଣ୍ଟ ଜୋନ୍ ନ ଉଠିଲା ଯାଏଁକେ ଏଠି ସର୍ଭେ ଚାଲିବ।
ଅନ୍ୟପଟେ କଟକ ଜିଲ୍ଲାର କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି କଟକ ଜିଲ୍ଲା ପର୍ଯ୍ୟବେକ୍ଷକ। ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ, ଜିଲ୍ଲାପାଳ, ସିଏମ୍ସି କମିଶନର ଓ କମିଶନରେଟ୍ ପୋଲିସ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବୈଠକ। ବର୍ତ୍ତମାନ କଟକ ଜିଲ୍ଲା ଓ ସହରରେ ଦିନକୁ 3800 ଟେଷ୍ଟ କରାଯାଉଥିବା ବେଳେ ଏହାକୁ କିଭଳି ଅଧିକ ବଢ଼ାଯିବ ସେ ନେଇ ଆଲୋଚନା ହୋଇଥିଲା।
3800 ଟେଷ୍ଟ କରିଥିଲେ କଟକରେ। ଆଗାମୀ ଦିନରେ ଆରାଉଣ୍ଡ 4000 ଟେଷ୍ଟ ପର ଡେ ହେବ। ପାଖାପାଖି 2000 ଟେଷ୍ଟ ସିଏମ୍ସିରେ କରୁଛନ୍ତି ଓ ସେତିକି ଟେଷ୍ଟ ରୁରାଲ ଏରିଆଜରେ ମଧ୍ୟ କରାଯାଉଛି। ସିଚୁଏସନ୍ is under control, ନିୟନ୍ତ୍ରଣରେ ଅଛି, ସପୋର୍ଟ ଅଛି ଲୋକଙ୍କ और जो ପ୍ରକାର ଟେଷ୍ଟିଂ और ହୋମ୍ ଆଇସୋଲେସନ୍ ଚାଲିଛି ସେ ମଧ୍ୟ ସ୍ଥିତି ରହିବ।
ସେଇଠି ସେଟା ଗୋଟେ ଛୋଟିଆ ଜାଗା ଅଛି, ସେଇଠି ନୂଆ ନିମ୍ବ ସାହି ଅଛି ୱାର୍ଡ଼ ନମ୍ବର 42ରେ। ସେଇଠି ଆମେ କ୍ଲଷ୍ଟର ପାଇଥିଲୁ ଗୋଟେ ଟେଷ୍ଟିଂ କରିଲା ପରେ। ସେଇଠି ଏବେ ବାକି ସୁବିଧା ବି ଦିଆଯାଇଛି। ସେଇଠି ଡ୍ରାଏ ରାସନ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବି ବ୍ୟବସ୍ଥା କରାଯାଉଛି।
ତେବେ କଣ୍ଟେନମେଣ୍ଟ ଜୋନ୍ ନ ହଟିବା ପର୍ଯ୍ୟନ୍ତ ସେଠାରେ ସର୍ଭେ ଜାରି ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।